ବିଶେଷ କରି କଳିଯୁଗରେ ନାମ ହିଁ ଭଗବାନ। କଳିକାଳେ ନାମ ରୂପେ କୃଷ୍ଣ ଅବତାର ଜଗତ ନିସ୍ତାର। ନାମ ବିନା କଳିକାଳେ ନାହିଁ ଆର ଧର୍ମ। ସର୍ବମନ୍ତ୍ର ସାର ନାମ ଶାସ୍ତ୍ର ମର୍ମ। ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ। ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ, କୃଷ୍ଣ ପ୍ରେମ ଧନ। ତେଣୁ ହରିନାମ ବିନା ଜୀବେର ଅନ୍ୟ ଧନ ନାହିଁ। ହରିନାମେ ଶୁଦ୍ଧ ହେଲ ଜଗାଇ ମାଧାଇ, ବଡ଼ ପାପୀ ছিল। ହଁ, ଏକ କୃଷ୍ଣ ନାମ କରି ସର୍ବ ପାପ କ୍ଷୟ। ତେଣୁ ପାପ କ୍ଷୟ କରିବାର ଅନ୍ୟ ଉପାୟ କିଛି ନାହିଁ। ମିଛେ ମାୟା ବଦ୍ଧ ହୋଇ ଜୀବନ କଟାଏ। ହଁ, ଏ ଶବରୀ ମୁନିଙ୍କର ଜୀବନ ଚରିତ୍ର ଏଇ ଶିକ୍ଷା। ତପସ୍ୟାର କେଡ଼େ ଉନ୍ନତ ସ୍ଥିତିକି ଯାଇଥିଲେ, ପତନ ହେଇଗଲା। ଏ ମାୟା ମୋହ ଗ୍ରସ୍ତ ହେଇ ଜାଗରେ ଏକାକୀ ଥିଲି, 50 5000 ହେଇଗଲା। ଏକାକୀ ଥିଲା, 50ଟା ପତ୍ନୀ ଗ୍ରହଣ କଲା, 10 10 ପୁତ୍ର ପତ୍ନୀଟା ଜାତ କଲା। ବର୍ତ୍ତମାନ ଏକ ଥିଲା, 5000 ହେଇଗଲାଣି, ତଥାପି ସୁଖ ନାହିଁ। ହଁ, there is no end to the material enjoyment କହିଲା। ଆଶା ବସେ ଘୁରେ ଘୁରେ আর কোথা যাই। ଅନନ୍ତ ଆଶାର ଶେଷ ନାହିଁ। ଅନନ୍ତ ଭୌତିକ କାମନା ତାର ଶେଷ ନାହିଁ। କୁଆଡ଼େ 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 ଯିବ ବାପା? ହରି ବୋଲେ ଦେହ ଭାଇ ଆଶାର ମୁଖେ ଛାଇରେ ନିରାଶ ତ ସୁଖ ନିରାଶ। ହଁ, ଭୋଗ ମୋକ୍ଷ ବାଞ୍ଛା ଛାଡ଼ି ହରିନାମ ଗାଇ। ଅନ୍ୟାଭ୍ୟାସତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। ଏ ରୂପ ଗୋସ୍ୱାମୀଙ୍କର କଥା। ହଁ, ଭୋଗ ମୋକ୍ଷ ବାଞ୍ଛା ସେ କଥା କୁହାଯାଉଛି। ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। ଉତ୍ତମା ଭକ୍ତି ହେଉଛି ଅନୁକୂଳ ଭାବରେ, ପ୍ରୀତିପୂର୍ଣ୍ଣ ଭାବରେ କୃଷ୍ଣ ସେବା କରିବା, ପ୍ରେମମୟୀ ସେବା। ଭୋଗ ବାଞ୍ଛା ଛାଡ଼ିବ, ମୋକ୍ଷ ବାଞ୍ଛା ଛାଡ଼ିବ। ହଁ, ଅନ୍ୟାଭ୍ୟାସତା ଶୂନ୍ୟ ଜ୍ଞାନ କର୍ମ। ଜ୍ଞାନୀର କାମନା ହେଉଛି ମୋକ୍ଷ, ଆଉ ଭୋଗୀର କାମନା ହେଉଛି ଉପଭୋଗ। କର୍ମୀର କାମନା ହେଉଛି ଉପଭୋଗ। ଏ ଦୁଇଟା ଛାଡ଼ିବ। ସେଇଟା ଅଛି ଭୋଗ ମୋକ୍ଷ ବାଞ୍ଛା ଛାଡ଼ି ହରିନାମ। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, କୃଷ୍ଣ ଅନୁକୂଳ ଭାବରେ ଯୋଉ କୃଷ୍ଣ ପ୍ରୀତି ହବ, ସେ ପ୍ରୀତିପୂର୍ଣ୍ଣ ଭାବରେ କୃଷ୍ଣଙ୍କ ସେବା। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ। ଏଇ କଥାଟା ବୁଝିବାକୁ ପଡ଼ିବ। ଜୀବ ତତ୍ତ୍ୱ, ଜୀବର ସ୍ୱରୂପ କଥା, ସ୍ୱରୂପ ତତ୍ତ୍ୱ କଥା ଇଏ ବୁଝିବାକୁ ପଡ଼ିବ। ସେଟା ନ ବୁଝିଲେ ମାନବ ଜୀବନର ସଫଳତା ନାହିଁ। ଆଉ ସେଇ କଥା ଏ ଶେଷ ଯାହା କହନ୍ତି ଶେଷ ସିଦ୍ଧାନ୍ତ, ଏଇଥିରେ ଏଇ କଥା ଆସୁଛି। When Saubhari Muni was quite conversant with the self, went to the forest to perform severe penance in this way, in the fire, at the time of death, ultimately engaged in the service of the Supreme Personality of Godhead. At that time of death, fire burns the gross body, and if there is no more desire for material enjoyment, subtle body is also ended. If there is material desire, subtle body will never be ended. And again, another birth, another birth. And in this way, a pure soul remains when subtle body ended. This is confirmed by Gita, Tyaktva Deham Punarjanma Neti. Janma karma cha me divyam evam yo vetti tattvataha tyaktva deham punarjanma neti mam eti Arjuna. ଏ ଭଗବାନ କୃଷ୍ଣଙ୍କର ଭଗବତ ଗୀତାର ବାଣୀ, ମୋର ଜନ୍ମ ମୋର କର୍ମ ଦିବ୍ୟ, ଅପ୍ରାକୃତ, ପ୍ରାକୃତ ନୁହେଁ, ଦିବ୍ୟ। ଏହାକୁ ତତ୍ତ୍ୱରେ ଯେ ଜାଣିଲେ ତାଙ୍କର ଶେଷ ଜନ୍ମ ହେବ। ଶେଷର ତ୍ୟାଗ କଲା ପରେ ମୋ ପାଖକୁ ଯିବେ, ଆଉ ଏ ଭୌତିକ ଜଗତକୁ ପୁନଃ ଫେରିବେ ନା, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାମାନ ହେବେ ନା, ପୁନର୍ଜନ୍ମ ନାହିଁ। ନହେଲେ ପୁନର୍ଜନ୍ମ ହେଉଥିବ ଏ ତତ୍ତ୍ୱ ଉପଲବ୍ଧି ନହେଲେ। ସେ କଥା ଆମେ କହୁଥିଲୁ। One is free from the bondage of both the gross and subtle bodies, remains a pure soul. He turns home back to Godhead and engaged to be engaged in service of the Lord. Tyaktva deham punarjanma naiti mam eti. He goes back home, back to Godhead. Thus it appears that Saubhari Muni attained that perfect stage at the end. ଏଇଟା ମାନବ ଜୀବନର ଅନ୍ତିମ ଲକ୍ଷ୍ୟ। କୃଷ୍ଣଙ୍କୁ ଜାଣିବା, ବୁଝିବା ତତ୍ତ୍ୱରେ କୃଷ୍ଣ ପ୍ରାପ୍ତି, ତା ଶେଷରେ କୃଷ୍ଣ ଧାମକୁ ଯିବା। ସର୍ବତ୍ୟାଗ କଲା ପରେ ଆଉ ଫେରିବା ନାହିଁ ଏଠିକି। ଏ ଜନ୍ମ ଚକ୍ରରେ ଘୂର୍ଣ୍ଣାୟମାନ ହେବାକୁ ଫେରିବା ନା ଏ ଭୌତିକ ଦୁଃଖାଳୟକୁ। ସେଥିପାଇଁ ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ସେଇ ଲକ୍ଷ୍ୟ ସାଧନ ପାଇଁ ଆମକୁ କର୍ମ କରିବା ପାଇଁ, ଭକ୍ତି ଯାଜନ କରିବା ପାଇଁ ପଡ଼ିବ, ସାଧୁ ସଙ୍ଗ କରିବା ପାଇଁ ପଡ଼ିବ। ଯେପରି ଆଉ ଏଠିକି ଆସିବା ନା, ଏଇ କଥା ଶିକ୍ଷା ଦିଆଯାଉଛି।
ଭାଗବତରେ ସାଧୁ ସୁଖଦ, କେହ ସୁଖ ନାହିଁ ଯେ ପୃଥିବୀର ସୁଖର ଆନନ୍ଦର ଏକମାତ୍ର ଆସ୍ପଦ କୃଷ୍ଣ ପାଦ ପଦ୍ମ। ସଚିଦାନନ୍ଦମୟ, ହଁ, ସନ୍ମୟ, ଚିନ୍ମୟ, ଆନନ୍ଦମୟ। ହଁ, ସେଇଠି ନିତ୍ୟ ଆନନ୍ଦ ଅଛି। ସେଇଠି ଆମେ ମମତା ନ କଲେ ପ୍ରୀତିପୂର୍ଣ୍ଣ, ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି ଜୀବେର। ହଁ, କୃଷ୍ଣ ସେଇଥିପାଇଁ କୀର୍ତ୍ତନୀୟ ସଦା ହରି ବୋଲି କୁହାହଉଛି। ତାହା ନ କଲେ ପ୍ରକୃତରେ ଆନନ୍ଦ ମିଳିବ ନା। ଭକ୍ତି ବା ପ୍ରୀତି ଜୀବର ସ୍ୱରୂପ ଧର୍ମ। ବଦ୍ଧ ଭୂମିକାରେ ଜୀବ ଭଗବତ ବିସ୍ମୃତ ହେଇ ଦେହ, ଗେହ, ସ୍ତ୍ରୀ, ପୁତ୍ର, କନ୍ୟା ପ୍ରଭୃତି ଆତ୍ମୀୟ ସ୍ୱଜନଗଣଙ୍କ ସଙ୍ଗରେ ପ୍ରୀତିର ବ୍ୟବହାର କରିକିରି ତାତ୍କାଳିକ ସୁଖ କିଛି ଲାଭ କରୁଛି, କିନ୍ତୁ ପରିଣତିରେ ଅନନ୍ତ ଦୁଃଖ ଜଞ୍ଜାଳ ଘଟିଛି ନା ନାଇଁ? ଏ ଶିକ୍ଷା ଏଠି ଦିଆହଉଛି ସୌଭରୀ ମୁନି ପ୍ରସଙ୍ଗରେ। ହଁ, ସେଇଠି ଶିକ୍ଷା ସବୁଠି କଥା ଏଇ କଥା କୁହାହଉଛି। ଭଗବାନ ବା ଭକ୍ତଙ୍କୁ ପ୍ରୀତି ସ୍ଥାନରେ, ପ୍ରିୟ ସ୍ଥାନରେ ନ ରଖି ଆତ୍ମୀୟ ସ୍ୱଜନ, ସୁତମିତ ରମଣୀ ଏ ସଙ୍ଗରେ ପ୍ରୀତିର ବ୍ୟବହାର କରିବା ଯୋଗୁଁ ଏ ପ୍ରକାର କ୍ଷଣିକ ସୁଖ ଲାଭର ପରିଣାମରେ ସାଂସାରିକ ତାପତ୍ରୟରେ କ୍ଲିଷ୍ଟ ହେବାକୁ ହଉଛି। ଏ ତା ଜୀବନର ଶିକ୍ଷା, ସୌଭରୀ ମୁନି ଜୀବନରେ ଏଇଟା ଶିକ୍ଷା ନିଜେ ପ୍ରକାଶ କରୁଛି, ଏଇଟା ହେଇଛି। ହଁ, ପରକ୍ଷଣରେ ସାଂସାରିକ ତାପତ୍ରରେ କ୍ଲିଷ୍ଟ ହେବା ପାଇଁ ହଉଛି। ହେଲା ଏକ ଥିଲା 5000 ହେଲା, ତଥାପି ଆଶାର ଶେଷ ନାହିଁ, ହଁ, ଦୁଃଖର ଶେଷ ନାହିଁ। ସେଥିପାଇଁ ବିରକ୍ତ ହେଇ ପୁଣି ଛାଡ଼ି ପୁଣି ବାନପ୍ରସ୍ଥ ହେଇ ପୁଣି କଠିନ ତପସ୍ୟା କରି ଆତ୍ମତତ୍ତ୍ୱ ଆତ୍ମପ୍ରଦ ହରି କୁ ଲାଭ କଲା। ପ୍ରୀତିର୍ନ ଯାବନ୍ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବନ୍। ପଞ୍ଚମ ସ୍କନ୍ଦ ଭାଗବତ ଋଷଭଦେବଙ୍କର ବାଣୀ। ଏ ଜଡ଼ ବିଷୟରେ ଦେହ, ଗେହ, ପୁତ୍ର, କଳତ୍ର ଆଦିରେ ଯେ ପର୍ଯ୍ୟନ୍ତ ଜୀବର ମମତ୍ୱ ବୋଧ, ପ୍ରିୟତ୍ୱ ବୋଧ ଥାଏ, ସେ ପର୍ଯ୍ୟନ୍ତ ତାର ଜନ୍ମ ମୃତ୍ୟୁ ହାତର ଅବ୍ୟାହତି ନାହିଁ। ଭଗବାନ ହିଁ ଜୀବନ ନିତ୍ୟ ପ୍ରୀତିର ବିଷୟ। ଆତ୍ମାର ଆତ୍ମା ହରି, ଶ୍ରୀ ହରିଙ୍କୁ ପ୍ରୀତି ସୁଖୀ କରିପାରିଲେ ବୁଦ୍ଧି, ଦେହ, ମନ, ଇନ୍ଦ୍ରିୟ ପ୍ରାପ୍ତିର ସାର୍ଥକତା ହେବ। ହରିଙ୍କୁ, ଆତ୍ମପ୍ରଦ ହରିଙ୍କୁ ସୁଖୀ କରିପାରିଲେ, ତାଙ୍କୁ ପ୍ରୀତି ଭୂମିକାରେ ରଖିଲେ, ତାଙ୍କ ସାଙ୍ଗରେ ପ୍ରୀତି ସମ୍ବନ୍ଧ ଯୋଡ଼ିଲେ, ତାହେଲେ ଯାଇକିରି ତୁମେ ସୁଖ ଆନନ୍ଦ ପାଇବ, ନଚେତ ମିଳିବ ନା।